ଆରମ୍ଭ ହେଲା 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇ ନେଉଛନ୍ତି କୋର୍ବେଭ୍ୟାକ୍ସ ଭ୍ୟାକ୍ସିନ୍। ଅଫଲାଇନରେ ପଞ୍ଜୀକରଣ ପରେ ସ୍କୁଲରେ ଟିକା, 28 ଦିନ ପରେ ସେକେଣ୍ଡ ଡୋଜ୍। ପଞ୍ଜାବ କଂଗ୍ରେସ ମୁଖ୍ୟ ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଧାଡ଼ିକିଆ ଇସ୍ତଫା ପତ୍ର। 5 ରାଜ୍ୟରେ ପରାଜୟ ପରେ ପିସିସି ମୁଖିଆଙ୍କ ଇସ୍ତଫା ମାଗିଥିଲେ କଂଗ୍ରେସ ହାଇକମାଣ୍ଡ। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋଜ ବେହେରାଙ୍କ ଘରେ ରେଡ୍। କଟକ ଓ ଭୁବନେଶ୍ୱର ସମେତ 4ଟି ସ୍ଥାନରେ ଚଢ଼ାଉ ଜାରି। ମହାନଦୀ ବିହାର ଘରୁ 2,60,000 ଟଙ୍କା ସହ ଅଧ କେଜି ସୁନା ଜବତ। ପୌର ନିର୍ବାଚନ ପାଇଁ କମ୍ପୁଛି ଭୁବନେଶ୍ୱର। ସକାଳରୁ ଆରମ୍ଭ ହେଲା ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ବରିଷ୍ଠ ସାମ୍ବାଦିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ପାର୍କରେ ଲୋକଙ୍କୁ ଭେଟିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ, କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ କ୍ୟାମ୍ପେନିଂ। ଆଜିଠୁ ପଞ୍ଜାବରେ ଆପର ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ। ପୈତୃକ ଗାଁରେ ଅନୁଷ୍ଠିତ ହେବ ସମାରୋହ। ଯୋଗଦେବେ ବହୁ ହେଭିୱେଟ୍। ପ୍ରତି ପରିବାରକୁ ନିମନ୍ତ୍ରଣ କରିଛି ଆମ୍ ଆଦମୀ ପାର୍ଟି। ଏବଂ 21 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଘନ ଘନ ମିସାଇଲ ଆକ୍ରମଣରେ ଖାର୍କିଭ୍ ଛାରଖାର। ଗୋଟିଏ ଦିନରେ 65 ଥର ଆକ୍ରମଣ, 600 କୋଠା ଧ୍ୱଂସ। ସେପଟେ ଭାରତକୁ ଇଙ୍ଗିତ କରିଛି ହ୍ୱାଇଟ୍ ହାଉସ୍। ରୁଷିଆ ନେତୃତ୍ୱକୁ ସମର୍ଥନ କରିବା ଅର୍ଥ ଆକ୍ରମଣକୁ ସମର୍ଥନ କରିବା କହିଲା ୱାଶିଂଟନ।